ଓଡ଼ିଆ ବିଜୟ ସାର୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବହୁତ ବଡ଼ ପିଲାମାନେ ଖୁସି ଖବର ଏବଂ ଆମେ ଯାହା ପିଲାମାନେ ଏକ୍ସପେକ୍ଟ କରିଥିଲେ +2 ରେଜଲ୍ଟକୁ ନେଇକି ଯେ କେବେ ବାହାରିବ ସାର୍, କେବେ ବାହାରିବ ନାଇଁ କି? ତ ପିଲାମାନେ ମଧ୍ୟ ପ୍ରଶ୍ନ ଯେ ସାର୍, ପ୍ରକୃତରେ ଡେଟ୍ କେବେ ବାହାରିବ? 15ରେ ବାହାରିବ ନା 20ରେ ବାହାରିବ ନା ସାର୍ 21 ତାରିଖରେ ବାହାରିବ? ଯଦି ବାହାରିବ ସାର୍, କେତେବେଳେ ବାହାରିବ ଏବଂ କେଉଁ ୱେବସାଇଟ୍ରେ ଆମେ ଚେକ୍ କରିବୁ ନାଇଁ କି? କେଉଁ ୱେବସାଇଟ୍ରେ ଚେକ୍ କରିବୁ? କାହିଁକି ନା ସାର୍, ଆମକୁ ବହୁତ ଡର ଲାଗୁଛି, ବୁଝିପାରୁଛ ତ? ଏବଂ କେଉଁ ଦିନ ପିଲାମାନେ ପ୍ରକୃତରେ ବାହାରିବ ତମମାନଙ୍କର ରେଜଲ୍ଟ, ପୁରାପୁରି ଡିଟେଲ୍ସ ପିଲାମାନେ ମୁଁ ଏଇ ଭିଡ଼ିଓରେ ଆଲୋଚନା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ। ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ପିଲାମାନେ ଅଲ୍ ନୋଟିଫିକେସନ୍ ପିଲାମାନେ ଅନ୍ କରିବା ପାଇଁ ଜମାରୁ ଭୁଲନ୍ତୁ, କାହିଁକିନା ପ୍ରତି ମୁହୂର୍ତ୍ତରେ ତମମାନଙ୍କୁ ସବୁ କିଛି ରେଜଲ୍ଟକୁ ନେଇକି ଅପଡ଼େଟ୍ କଲା ପରେ ଜେନ୍ୟୁନ୍ ଅପଡ଼େଟ୍ ପିଲାମାନେ ମୁଁ ତମମାନଙ୍କୁ ଦେଇ ଆସୁଛି ଏବଂ ତମମାନଙ୍କୁ ମୁଁ କହିବି ଯେ ପ୍ରକୃତରେ କେଉଁ ଦିନ ବାହାରିବ, ବୁଝିପାରୁଛ ତ? ପିଲାମାନେ, ଏଇଠି ସମ୍ବାଦ ପେପରରେ ଆମେ ଯଦି ଦେଖିବା ନ୍ୟୁଜ୍, ଦେଖ ପିଲାମାନେ, କ'ଣ ରହିଛି ଯେ ଆସନ୍ତା ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ପିଲାମାନେ, ମୁଁ ତମମାନଙ୍କୁ କହିଥିଲି ଯେ ମେ ମାସ ପିଲାମାନେ ଥାର୍ଡ଼ ୱିକ୍ରେ ତମମାନଙ୍କର ରେଜଲ୍ଟ ବାହାରିବ। କାହିଁକିନା ଆଜି ପିଲାମାନେ ଆଫ୍ଟରନୁନ୍ରେ CBSE ଦ୍ୱାଦଶ ଶ୍ରେଣୀର ରେଜଲ୍ଟ ବାହାରି ଯାଇଛି ଅଲରେଡ଼ି, ବୁଝିପାରୁଛ ତ? ତେଣୁ ଆଉ ଖାଲି ବାକି ରହିଲା CHSE, ଅର୍ଥାତ୍ ତମମାନଙ୍କ ରେଜଲ୍ଟ ପିଲାମାନେ ଏଇ ମେ ମାସ, ବୁଝିପାରୁଛ ତ, ତୃତୀୟ ସପ୍ତାହରେ ନିଶ୍ଚିତ ଭାବରେ ବାହାରିବ। ଏନେଇକି ସୂଚନା ଦିଆଯାଇଛି ପିଲାମାନେ। ଦେଖ, ଉଚ୍ଚ ମାଧ୍ୟମିକ ଭୁବନେଶ୍ୱର ତରଫରୁ CHSE ଜାଣିଥିବ, CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଫଳ ଆସନ୍ତା ସପ୍ତାହ ପିଲାମାନେ ମେ 14ରୁ, ମୁଁ ତମମାନଙ୍କୁ ପିଲାମାନେ କହିଥିଲି ଯେ 15 ତାରିଖ ନାଇଁ କି, 15ରୁ ପିଲାମାନେ 21 ତାରିଖ ଭିତରେ। ଏବଂ ତମମାନଙ୍କର ମଧ୍ୟ ଯେଉଁ ରେଜଲ୍ଟକୁ ନେଇକି ଅପଡେଟ୍ ଦେଖ ପିଲାମାନେ, ଆଜି ତମମାନଙ୍କର ହେଇଗଲା କେତେ ତାରିଖ ନା 13 ତାରିଖ, 14, 15, ଆଉ 2 ଦିନ ରହିଲା। ଯଦି 15ରେ ନ ବାହାରେ, ବୁଝିପାରୁଛ ତ? କାହିଁକିନା ଆଜି ତମମାନଙ୍କ ପାଇଁ ବହୁତ ବଡ଼ ପିଲାମାନେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ମଧ୍ୟ ଆସିପାରେ। ସବୁବେଳେ ମୁଁ କହିଛି ପିଲାମାନେ, ନ୍ୟୁଜ୍ର ଅପଡେଟ୍ ସବୁବେଳେ ରହିବ, ବୁଝିପାରୁଛ ତ? କାହିଁକିନା ଆଜି ଯଦି ତମମାନଙ୍କର ରାତିରେ ଅପଡେଟ୍ ଆସିଯାଏ, ତାହେଲେ ତମମାନଙ୍କର ମେ 15 ତାରିଖ ନିଶ୍ଚିତ ଭାବରେ ରେଜଲ୍ଟ ବାହାରିବ, ବୁଝିପାରୁଛ ତ? ତେଣୁ ସେ କହିଛି ଦେଖ, 21ରେ ପ୍ରକାଶ ପାଇବ, 14ରୁ 21, ବୁଝିପାରୁଛ ତ? ଦିନେ, ସରି, ଦିନେ କହିଛି, ଦିନ ଟିକେ ଟିକେ, ୟେସ୍, ଦେଖ, ଦିନ ଧାର୍ଯ୍ୟ ହୋଇ ନଥିଲେ ମଧ୍ୟ ମେ 19ରୁ ପିଲାମାନେ 21 ତାରିଖ ଭିତରେ ହିଁ ଫଳ ପ୍ରକାଶ ପାଇବ। ମେ 21 ପିଲାମାନେ ଦେଖୁଛ, ମେ 21 ଲାଷ୍ଟ ଡେଟ୍ ଦିଆଯାଇଛି ଏବଂ 19ରୁ 21 ତାରିଖ ଭିତରେ। ମୁଁ ତୁମମାନଙ୍କୁ ମଧ୍ୟ କହିଥିଲି ପିଲାମାନେ ଯେ ମେ 15ରୁ 21 ତାରିଖ, ନଚେତ୍ ତୁମମାନଙ୍କର ହାର୍ଡ଼ଲି ଆମେ ଯଦି ଦେଖିବା 25 ତାରିଖ ଭିତରେ ତୁମମାନଙ୍କ ରେଜଲ୍ଟ 100% ପିଲାମାନେ ବାହାରିବ, ବୁଝିପାରୁଛ ତ? ଆଉ ଗୋଟେ ଦେଖ ପିଲାମାନେ, ଏକାଥରକେ, ବୁଝିପାରୁଛ ତ, ଏକାଥରକେ ମଧ୍ୟ ଗୋଟିଏ ଦିନରେ, ବୁଝିପାରୁଛ, କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗର ପରୀକ୍ଷା ଫଳ ବାହାରିବ। ପରିଷଦ କାର୍ଯ୍ୟାଳୟରେ ଗଣଶିକ୍ଷା ବିଭାଗର ମନ୍ତ୍ରୀ ଯେଉଁ ଅଛନ୍ତି ପିଲାମାନେ, ଅଧିକାରୀମାନେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚନ କରିବେ। ଏହାପରେ ଦେଖ ପିଲାମାନେ, ଏହାପରେ ଦେଖ, ମୁଁ କହିଛି ତୁମମାନଙ୍କୁ ପୁସ୍ତିକା ଗୁଡ଼ିକ ଉନ୍ମୋଚନ ପରେ ତୁମମାନଙ୍କର ରେଜଲ୍ଟଟି ପବ୍ଲିଶ କରାଯିବ। ଏବଂ କେଉଁ ୱେବସାଇଟ୍ରେ ଚେକ୍ କରିବ? ପିଲାମାନେ ମଧ୍ୟ କମେଣ୍ଟ ଯେ ସାର୍, ଆମେ କେମିତି ଶୀଘ୍ର ଚେକ୍ କରିବୁ ରେଜଲ୍ଟକୁ, କାହିଁକିନା ସାଇଟ୍ ବହୁତ ସ୍ଲୋ ହେଇଯାଏ ନାଇଁ କି? ଦେଖ ପିଲାମାନେ, ଏହାପରେ ଯେତେବେଳେ ପିଲାମାନେ ତୁମମାନଙ୍କ ରେଜଲ୍ଟଟା ପବ୍ଲିଶ ହେଇଯିବ, ବୁଝିପାରୁଛ ତ, ତାପରେ ତୁମମାନେ କ'ଣ କରିବ? ww.odisharesult.inରେ ତୁମମାନେ ମାଧ୍ୟମରେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଏଇ ଯେଉଁ WW ଓଡ଼ିଶାର ରେଜଲ୍ଟ ପିଲାମାନେ ତୁମମାନେ ସର୍ଚ୍ଚ କରିଦେବ ଗୁଗୁଲରେ ଯେ ଓଡ଼ିଶା ରେଜଲ୍ଟ, ନଚେତ୍ ତୁମମାନେ ww.odisharesult.inରେ ସର୍ଚ୍ଚ କଲେ କ'ଣ ହେବ ନା ତୁମମାନଙ୍କର ୱେବସାଇଟ୍ଟା ପଳେଇ ଆସିବ, ବୁଝିପାରୁଛ ତ? ୱେବସାଇଟ୍ ପଳେଇ ଆସିଲା ପରେ ତୁମମାନେ ସେଇଠି ତୁମମାନଙ୍କର ପୁରାପୁରି CHSE annual, ଏଇଭଳି ଆନୁଆଲ୍ ତୁମମାନଙ୍କର ଲେଖା ରହିବ 2026 ରେଜଲ୍ଟ। ସେଇଠି କ୍ଲିକ୍ କରିବ। ତାପରେ ତୁମମାନଙ୍କର କ'ଣ ନା ରୋଲ୍ ନମ୍ବର ପିଲାମାନେ ଦେବ। ମୁଁ ଆସିବି ପିଲାମାନେ, ଲାଇଭ୍ ମଧ୍ୟ ଆସିବି ତୁମମାନଙ୍କ ପାଇଁ। ରେଜଲ୍ଟ ଚେକ୍ କରିବା ଆମେ, ରୋଲ୍ ନମ୍ବର, ରେଜିଷ୍ଟର ନମ୍ବର ତୁମମାନଙ୍କର ଦେବ, ଆମେ ଲାଇଭ୍ରେ ମଧ୍ୟ ଚେକ୍ କରିପାରିବା। ଯଦି ମୋର ପିଲାମାନେ କିଛି କାମ ନ ରହିଲା, ତାହେଲେ ମୁଁ ଲାଇଭ୍ ଆସିବି ପିଲାମାନେ। ଯଦି କାମ ରହିଗଲା, ଷ୍ଟଡି ମୋର କାହିଁକିନା ଚାଲିଛି କଣ୍ଟିନ୍ୟୁ, ଏକ୍ଜାମ୍ ଗୁଡ଼ିକ ଅଛି, ବୁଝିପାରୁଛ ତ? ତେଣୁ ଯଦି ଲାଇଭ୍ ନ ଆସିପାରିଲି, ମୁଁ କହିବି କେତେବେଳେ କ'ଣ ରେଜଲ୍ଟ ଆସିବ ଏବଂ କେଉଁ ୱେବସାଇଟ୍ରେ ତୁମମାନେ ଫାଷ୍ଟ ଦେଖିପାରିବ, ମୁଁ ଭିଡ଼ିଓ ବନେଇଦେବି, ବୁଝିପାରୁଛ ତ? କାହିଁକିନା ମୁଁ 100% ଟ୍ରାଏ କରୁଛି ଲାଇଭ୍ ଆସିବା ପାଇଁ। ଦେଖ ପିଲାମାନେ, ଏଇଠି ତୁମମାନେ ତ ସର୍ଚ୍ଚ କରିବ ww.odisha.in.result, search କରିଦେଲା ପରେ ଆସିଯିବ ତୁମମାନଙ୍କର ୱେବସାଇଟ୍। ନଚେତ୍ ପରୀକ୍ଷାର୍ଥୀଙ୍କ ବିଦ୍ୟାଳୟ ଯେଉଁ ଇ ସ୍ପେସ୍ ଗୋଟେ ତୁମର ଡିଜି ଲକର୍, ବୁଝିପାରୁଛ ତ? ଏଇ ଯେଉଁ ଡିଜି ଲକର୍, ଯେଉଁ ଆପାର ID ପିଲାମାନେ କୁହାଯାଏ, ବୁଝିପାରୁଛ ତ? ସେଇ ଡିଜି ଲକର୍ ମାଧ୍ୟମରେ ମଧ୍ୟ ତୁମମାନେ ପରୀକ୍ଷା ଫଳ ଉପଲବ୍ଧ ହେବ ତୁମମାନଙ୍କର। ଡିଜି ଲକର୍ ମାଧ୍ୟମରେ ପିଲାମାନେ ବହୁତ ସୁବିଧା, ତୁମମାନଙ୍କର ଫାଷ୍ଟ ମଧ୍ୟ ରେଜଲ୍ଟ ଚେକ୍ କରିପାରିବ, ବୁଝିପାରୁଛ ତ? ଡିଜି ଲକର୍ ୱେବସାଇଟ୍ ଯଦି ନାହିଁ, ଡାଉନଲୋଡ଼ କରିଦିଅ। ଡାଉନଲୋଡ଼ କରିକି ଲଗ୍ଇନ୍ କରିଦିଅ। ଯେତେବେଳେ ରେଜଲ୍ଟ ଆସିଯିବ, ୱେବସାଇଟ୍ ସେଇଠି ତୁମମାନଙ୍କୁ ଶୋ ହେଇଯିବ ଯେତେବେଳେ ରେଜଲ୍ଟ ଆସିବ। ତେଣୁ ଡାଉନଲୋଡ଼ କରିଦିଅ ଡିଜି ଲକର୍କୁ, ଯାହାଫଳରେ କି ତୁମମାନେ ସର୍ବପ୍ରଥମେ ପିଲାମାନେ ରେଜଲ୍ଟ ତୁମମାନଙ୍କର ଚେକ୍ କରିପାରିବ, ବୁଝିହେଲା? ଏଥରକ ଯୁକ୍ତ ଦୁଇରେ 1357ଟି ପରୀକ୍ଷା କେନ୍ଦ୍ରରେ ପ୍ରାୟ 4 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ପିଲାମାନେ। ଦେଖ, 1357ରେ କ'ଣ ହେଇଛି ନା 4 ଲକ୍ଷ ପାଖାପାଖି। ଦେଖ, 4 ଲକ୍ଷ ଛାତ୍ରଛାତ୍ରୀମାନେ ପିଲାମାନେ ପରୀକ୍ଷା ଦେଇଛନ୍ତି। କେତେ ସେଣ୍ଟର ତୁମମାନଙ୍କର ଥିଲା ନା 1357, ବୁଝିପାରୁଛ ତ? ଦେଖ ପିଲାମାନେ, ଏଇଠି ମୁଁ ଯଦି କହିବି ରେଜଲ୍ଟ ଯେ ପ୍ରକୃତରେ କେବେ ବାହାରିବ, ଦେଖ ପିଲାମାନେ, 15 ତାରିଖ ପିଲାମାନେ, 15 ତାରିଖ ବାହାରିବାର ମୁଁ ଯଦି କହିବି, ବୁଝିପାରୁଛ ତ, 70% ତୁମମାନଙ୍କର ଚାନ୍ସ ରହୁଛି। କାହିଁକିନା ଆଜି ତୁମମାନଙ୍କର ମାନେ ନାଇଟ୍ରେ, ବୁଝିପାରୁଛ ତ, ତୁମମାନଙ୍କର ଅପଡ଼େଟ୍ ଆସିଯିବ, ବୁଝିପାରୁଛ, ଯେ କେବେ ବାହାରିବ, 15 ତାରିଖରେ ବାହାରିବ ନା ତୁମମାନଙ୍କର 21 ତାରିଖରେ ବାହାରିବ, ବୁଝିପାରୁଛ? ତେଣୁ ଯଦି 15 ତାରିଖ ନ ବାହାରିଲା, ତାହେଲେ ତୁମମାନଙ୍କର 19 ତାରିଖରେ ବାହାରିବାର ବହୁତ ସମ୍ଭାବନା ରହିଛି। 21 ତାରିଖ, ବୁଝିପାରୁଛ ତ, ଲାଷ୍ଟ ହେଉଛି ପିଲାମାନେ 21 ତାରିଖ। ତେଣୁ 21 ତାରିଖ ଭିତରେ 100% ତୁମମାନଙ୍କର ପିଲାମାନେ ରେଜଲ୍ଟ ବାହାରିବ, ବୁଝିପାରୁଛ ତ? ଜମାରୁ ଡରିବାର ନାହିଁ ପିଲାମାନେ, 100% ରେଜଲ୍ଟ ବାହାରିବ। ଆଉ କହୁଥିଲେ ସାର୍ ଯେ ଡର ଲାଗୁଛି, କ'ଣ କରିବି? ଦେଖ ପିଲାମାନେ, ପାଠ ବର୍ଷ ଯାକ ପଢ଼ିଛ, ମୋ ସହିତ ମଧ୍ୟ ପଢ଼ିଛ, ମୁଁ ଯାହା କ୍ଲାସ୍ କରିଥିଲି କରିଛ ଭଲ ଭାବରେ, ଯାହା ସିଲେକ୍ସନ୍ ପ୍ରଶ୍ନ ମଧ୍ୟ ଦେଇଥିଲି ପଢ଼ିଛ। ଯଦି ଭଲ ଭାବରେ ପଢ଼ିଛ, ପ୍ରଶ୍ନ ଗୁଡ଼ିକର ସଠିକ୍ ଉତ୍ତର ଦେଇଛ, ତାହେଲେ ଡର କାହାକୁ, ଭୟ କାହାକୁ ପିଲାମାନେ? ଭଗବାନ ଅଛନ୍ତି ଚଉବାକୁ, କଥାରେ କୁହାଯାଏ। ତେଣୁ ଡରିବା ଦରକାର ନାହିଁ ପିଲାମାନେ। ଯଦି ଭଲ କରିଛ 100%, ମୁଁ ତ କହିଛି ପିଲାମାନେ, ଯେଉଁମାନେ ଲେଖିଛ 100% ସେମାନଙ୍କୁ 70+ ଏଇଭଳି ମାର୍କ ଦିଆଯାଇଛି ପିଲାମାନେ 80ରୁ। ଜମାରୁ ୱରିଡ୍ ହୁଅ ନାହିଁ, ଅପେକ୍ଷା କର ରେଜଲ୍ଟକୁ। ଡର ତ ଟିକେ ଲାଗିବ, କିନ୍ତୁ ଡର ନାହିଁ ପିଲାମାନେ, ସାହସର ସହିତ କନଫିଡେନ୍ସ ରଖ, ନିଶ୍ଚିତ ଭାବରେ ତୁମମାନଙ୍କ ରେଜଲ୍ଟ ଭଲ ହେବ। ସମସ୍ତ ସାଙ୍ଗସାଥିମାନଙ୍କୁ ପିଲାମାନେ ସେୟାର କରିଦେବା। ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ।